ସଙ୍କୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ପାଖରେ ଥିବା ଏକ ବିଦ୍ୟୁତ 440 ଭୋଲ୍ଟର ଟ୍ରାନ୍ସଫର୍ମର ବିଗତ ବର୍ଷରୁ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ବିଦ୍ୟୁତ ବିଭାଗୀୟ ଅଧିକାରୀ ଏହା ପ୍ରତି ନଜର ଦେଉନଥିବାରୁ କେତେବେଳେ ଦୁର୍ଘଟଣା ଦେଖାଦେଇଛି। ଦୁର୍ଘଟଣାର କାରଣ ହୋଇପାରେ ତାହା କହିବା ଅନିଶ୍ଚିତ। ଗ୍ରାମ ପଞ୍ଚାୟତ ପାର୍ଶ୍ୱ ଲାଗି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବିପଦ ସଙ୍କୁଳ ଅବସ୍ଥାରେ ତାର ମଧ୍ୟ ଝୁଲି ରହି ଭୂମିକୁ ସ୍ପର୍ଶ କରିଛି। ଏହାର ଅତି ନିକଟରେ ରାସ୍ତା ଯାଇଥିବାରୁ ଏହି ବାଟ ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ସ୍କୁଲ ଆଉ କଲେଜ ଯାତାୟାତ କରିଥାନ୍ତି। ସାପ୍ତାହିକ ବଜାର ବସିବା ସହ ପଞ୍ଚାୟତକୁ ଲୋକମାନେ ବିଭିନ୍ନ କାମରେ ଯିବା ଆସିବା କରିଥାନ୍ତି। ବିପଦ ହୋଇ ଛିଡ଼ା ହୋଇଛି ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର। ବିଗତ ଦିନରେ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ନଜର ମଧ୍ୟ ରହିଛି। ଏହି ବିପଦ ଛୋଟ ଛୋଟ ଶିଶୁ ଅଙ୍ଗନବାଡି କେନ୍ଦ୍ର ପାଠ ପଢିବା ପାଇଁ ଏହି ରାସ୍ତା ଦେଇ ଯିବାର ଦେଖିବାକୁ ମିଳେ। ଏହି ବିପଦ ସଂକୁଳ ତାର ଆଉ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଗୃହପାଳିତ ପଶୁମାନେ ଆସିବାର ସମ୍ଭାବନା ଅଛି, କିନ୍ତୁ ଚାରିପଟେ ସୁରକ୍ଷା ବାଡ଼ ଦିଆଯାଉନାହିଁ। କେତେବେଳେ ଧନଜୀବନ ହାନି ଘଟିବ କହି ହେଉନାହିଁ। ଟ୍ରାନ୍ସଫର୍ମର ସମ୍ପର୍କରେ ବିଦ୍ୟୁତ ବିଭାଗର ଦୃଷ୍ଟିକୁ କିଭଳି ଆସୁନି ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ସ୍ଥାନରୁ ଖୁଣ୍ଟିକୁ ସ୍ଥାନାନ୍ତର କରନ୍ତୁ, ନଚେତ ଟ୍ରାନ୍ସଫର୍ମର ଚାରିପାଖରେ ତାର ବାଡ଼ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୌଣସି ଅଘଟଣ ଘଟିବା ପୂର୍ବରୁ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।